ନଦୀ ନାଳ, ସାମୁଦ୍ରିକ ତଟଘେରା କେନ୍ଦ୍ରାପଡ଼ା ଜିଲ୍ଲାରେ ମତ୍ସ୍ୟଜୀବୀମାନେ ବଙ୍ଗୋପସାଗର, ମହାନଦୀ ଓ ବ୍ରାହ୍ମଣୀ ନଦୀ ଉପରେ ନିର୍ଭର କରିଥାନ୍ତି। ତେବେ ପ୍ରାକୃତିକ ପରିବେଶରେ ଅସନ୍ତୁଳନ, ବିଭିନ୍ନ ସରକାରୀ କଟକଣା ଯୋଗୁଁ ମାଛ ଚାହିଦା ମେଣ୍ଟାଇବା ପାଇଁ ଜିଲ୍ଲାର ମତ୍ସ୍ୟଜୀବୀମାନେ ଅକ୍ଷମ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ମଧୁର ଜଳ ମତ୍ସ୍ୟଚାଷୀଙ୍କ ପାଇଁ ବରଦାନ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମରେ ରହିଛି ମା ବୁଢ଼ୀ ଜାଗୁଳାଇ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 25 ଲକ୍ଷ ଟଙ୍କା ବିନିଯୋଗରେ ଏହି ଯାଆଁଳ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ସେଥିମଧ୍ୟରୁ ସରକାର 15 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ରୋହି, ଭାକୁର, ମିରିକାଳି ପ୍ରଜାତିର ମଧୁର ଜଳ ଯାଆଁଳ ଉତ୍ପାଦନରେ ଏହି କେନ୍ଦ୍ର ରେକର୍ଡ କରିଛି। ଜାତୀୟ ମତ୍ସ୍ୟ ଉନ୍ନୟନ ବୋର୍ଡ ଦ୍ୱାରା ସାରା ଦେଶରେ ଥିବା ମୋଟ 8ଟି ମାନ୍ୟତାପ୍ରାପ୍ତ କେନ୍ଦ୍ର ମଧ୍ୟରେ ମା ବୁଢ଼ୀ ଜାଗୁଳାଇ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ଅନ୍ୟତମ। ପୂର୍ବରୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଉପରେ ମତ୍ସ୍ୟ ଚାଷ ପାଇଁ ନିର୍ଭର କରୁଥିବା ଚାଷୀମାନେ ମଧୁର ଜଳ ମାଛ ଚାଷ କରି ଆଂଶିକ ଭାବେ ବଜାର ଚାହିଦାକୁ ପୂରଣ କରିବାରେ ସକ୍ଷମ ହେଉଥିଲେ ଏବଂ ନାମମାତ୍ର ଲାଭ ପାଉଥିଲେ। ତେବେ ଏହି ମତ୍ସ୍ୟ ଯାଆଁଳ କେନ୍ଦ୍ରରୁ ଉନ୍ନତମାନର ମାଛ ଯାଆଁଳ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀମାନେ ବଜାର ଚାହିଦା ପୂରଣ କରିବା ସହ ଭଲ ଦୁଇ ପଇସା ଆୟ କରୁଛନ୍ତି।
ଆମେ ବୁଢ଼ୀ ଜାଗୁଳିରୁ ଆଜିକୁ 7-8 ବର୍ଷ ପୂର୍ବରୁ ମାଛ ଯାଆଁଳ ନେଉଛୁ। ଆଉ ଏଠୁ ପ୍ରଥମ ଥର ମୁଁ ଯେତେବେଳେ ନେଲି, ଆମର ରୋହି ନେଇଥିଲି, ମିରକାଳି, ଇଏ କାର୍ପ ମାଛ, ଏଗୁଡ଼ିକ ଆମକୁ 7-8 ମାସ ଭିତରେ ଭଲ ରେଜଲ୍ଟ ଦେଲା, ଯାହାଫଳରେ କି ପ୍ରାୟ କି କିଲେକରୁ 900 କିଲେ 800 ଏଇଭଳିଆ ହେଇଗଲା 7-8 ମାସ ଭିତରେ। ତେଣୁ ଆଦିରୁ ଆମକୁ ପ୍ରଫିଟ୍ଟା ଭଲ ଆସିଲା।
ଆମେ ଏଠୁ ଉନ୍ନତମାନର ଯାଆଁଳ ନେଇକରି ମାଛ ଚାଷ କରୁଛୁ। ବିଭିନ୍ନ ଭେରାଇଟିର ଯାଆଁଳ ଏଠି ଉପଲବ୍ଧ। ଯେକୌଣସି ମେଡ଼ିସିନର ମଧ୍ୟ ସୁବିଧା ଅଛି, ମେଡ଼ିସିନ ମଧ୍ୟ ଏଠି ମିଳିପାରୁଛି।
ମାଛ ବ୍ୟବସାୟରେ ସ୍ଥାନୀୟ ଯୁବପିଢ଼ିକୁ ଏହି ଯାଆଁଳ ଉତ୍ପାଦନ କେନ୍ଦ୍ର ରୋଜଗାରର ବାଟ କଢ଼ାଇଛି। ଏହି କେନ୍ଦ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇଛି। ରୋଗପୋକ ନିରୀକ୍ଷଣ ଓ ମାଟି ପାଣିର ବିଭିନ୍ନ ପରୀକ୍ଷା ତଥା ଅନେକ ଆବଶ୍ୟକୀୟ ସେବା ଉପଲବ୍ଧ ରହିଛି। କୌଶଲ୍ୟା ଗଙ୍ଗସ୍ଥିତ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ ସିଫାର ବୈଜ୍ଞାନିକମାନେ ଏହି କେନ୍ଦ୍ର ମାଧ୍ୟମରେ ମାଛ ଚାଷର ଆଧୁନିକ କୌଶଳ ସମ୍ପର୍କରେ ଚାଷୀମାନଙ୍କୁ ତାଲିମ ଦେଉଛନ୍ତି ତଥା ମାଛ ଚାଷରେ ଆତ୍ମନିର୍ଭର ହେବା ପାଇଁ ବାଟ କଢ଼ାଉଛନ୍ତି। ପ୍ରାୟ 5 ଏକର ଜମି ଉପରେ ଏହି ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର କରାଯାଇଛି। କେବଳ ମାଛ ଚାଷୀ ନୁହନ୍ତି, ମାଛ ଉତ୍ପାଦନ ସହ ସମ୍ପୃକ୍ତ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏହି କେନ୍ଦ୍ରରୁ ଯାଆଁଳ ନେଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ଜିଲ୍ଲାର ସହକାରୀ ମତ୍ସ୍ୟ ବିଭାଗ ଅଧିକାରୀ ସଙ୍ଗୀତା ଦେ କହିଛନ୍ତି।
ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଅଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ସେଇ ଯୋଜନା ଅଣ୍ଡରରେ ଯେମିତି ଗୋଟେ ହ୍ୟାଚେରୀ ବନେଇଛନ୍ତି, ଫିନଫିସ୍ ହ୍ୟାଚେରୀ। ମାଛକୁ ବ୍ରିଡ଼ିଂ କରିକି, ଇଞ୍ଜେକ୍ସନ୍ ଦେଇକି କେମିତି ଅଣ୍ଡା ଉତ୍ପାଦନ କରିକି ସେଥିରୁ କେମିତି ସ୍ପନ୍ ଆଉ ଫ୍ରାଏ ପ୍ରଡକ୍ସନ୍ କରିହେବ। ମତ୍ସ୍ୟ ଚାଷୀମାନେ ଏଠୁ ଭଲ କ୍ୱାଲିଟିର ଯାଆଁଳ ସେମାନେ ନେଇକି ନିଜର ପୋଖରୀରେ ମାଛ ଚାଷ କରିପାରୁଛନ୍ତି।
ବିଭିନ୍ନ ସମୟରେ ବଜାରରେ ଉପଲବ୍ଧ ହେଉଥିବା ସଦ୍ୟତମ ଆଧୁନିକ ଜ୍ଞାନକୌଶଳକୁ ବିଶେଷଜ୍ଞ ବୈଜ୍ଞାନିକଙ୍କ ଦ୍ୱାରା ଚାଷୀମାନଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏହି କେନ୍ଦ୍ର କର୍ମଶାଳାମାନ ଆୟୋଜନ କରାଉଛି। ଏହି ମତ୍ସ୍ୟଚାଷ ଯାଆଁଳ କେନ୍ଦ୍ରକୁ ସିଫା ବହୁମୁଖୀ ଯାଆଁଳ ଉତ୍ପାଦନ କେନ୍ଦ୍ରର ମାନ୍ୟତା ଦେଇଛି।
ଏତେ ସୁନ୍ଦର ଭାବରେ ସେମାନେ କାମ କରୁଛନ୍ତି ଏବଂ ଆଖପାଖ ଚାଷୀମାନଙ୍କ ସହିତ ଆଖପାଖ ଡିଷ୍ଟ୍ରିକ୍ଟରେ ମଧ୍ୟ ଚାଷୀମାନଙ୍କ ସହିତ ଯାଆଁଳ ଦେଇପାରୁଛନ୍ତି ଏବଂ ଏହାର ଲାଭ ସମସ୍ତେ ପାଉଛନ୍ତି। ଏହା ଦେଖିକି ବହୁତ ଖୁସି ଲାଗୁଛି।
2007 ମସିହାରେ ଆରମ୍ଭ ହୋଇଥିବା ଏହି ଯାଆଁଳ କେନ୍ଦ୍ର ପ୍ରାଥମିକ ପର୍ଯ୍ୟାୟରେ 1 କୋଟି ଯାଆଁଳ ଉତ୍ପାଦନ କରୁଥିଲା। ଏବେ ଏହା 10 କୋଟି ଯାଆଁଳ ଉତ୍ପାଦନ କରିବାରେ କ୍ଷମତା ହାସଲ କରିଛି।
ଏହାର ଉଦ୍ଦେଶ୍ୟ ଥିଲା, ଓଡ଼ିଶା ଆମର ମାଛ ଯାଆଁଳ ପ୍ରଡକ୍ସନରେ ସବୁବେଳେ ପଛୁଆ ଥିଲା। ଲୋକମାନେ ବାହାର ଷ୍ଟେଟ୍ ଉପରେ ଡିପେଣ୍ଡ ହେଉଥିଲେ, ଯେମିତି ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ ହେଉଥିଲେ ମାଛ ଯାଆଁଳ ପାଇଁକିନା। ସେ ଅଭାବଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଏଟାକୁ ଆରମ୍ଭ କରିଥିଲୁ।